ଗୋପାଳ କଣ ପାଗଳ କି? ଗୋପାଳର ସତରେ ମାନସିକ ସ୍ଥିତି ଠିକ୍ ନଥିଲା ନା ସେ ବାହାନା କରୁଥିଲା? ହତ୍ୟା କରିବା ପୂର୍ବରୁ ଏହା ଷଡ଼ଯନ୍ତ୍ର ଥିଲା ନା ଗୋପାଳ ସତରେ ମୁଣ୍ଡ ରୋଗ ପାଇଁ ଔଷଧ ଖାଉଥିଲା? ଏବେ ଏମିତି କିଛି ଚର୍ଚ୍ଚା ସେତିକି ବେଳେ ଉଠିଛି, ଯେତେବେଳେ ଗୋପାଳର ପୁଣି ଥରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କ୍ରାଇମବ୍ରାଞ୍ଚ କହିଛି। ତେବେ ନାର୍କୋ ଟେଷ୍ଟ ଗୋପାଳର ସରିଥିବା ବେଳେ ଏବେ ପୁଣି ଥରେ ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପ୍ରାର୍ଥନା କରିଛି କ୍ରାଇମବ୍ରାଞ୍ଚ। ହେଲେ ମାନ୍ୟବର କୋର୍ଟ କ୍ରାଇମବ୍ରାଞ୍ଚର ଆଦେଶକୁ ଖାରଜ କରିଦେଇଛନ୍ତି। ଗୋପାଳ ସତ କହୁଛି ନା ମିଛ କହୁଛି? କ୍ରାଇମବ୍ରାଞ୍ଚ ଯେତେବେଳେ ଏହି ମାମଲା ନିଜ ଅଧୀନକୁ ନେଇଥିଲା, ସେତେବେଳେ ଏହି କଥା ଜାଣିବାକୁ ଚାହୁଁଥିଲା। ସେଥିପାଇଁ ଜେଏମ୍ଏଫ୍ସି କୋର୍ଟରେ ଗୋପାଳର ନାର୍କୋ ଟେଷ୍ଟ କରାଯିବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ନିର୍ଦ୍ଦେଶ ଦେଲା ପରେ ଗୋପାଳର ହୋଇଥିଲା ଗୁଜରାଟରେ ନାର୍କୋ ଟେଷ୍ଟ। ହେଲେ ନାର୍କୋ ଟେଷ୍ଟରେ ଗୋପାଳ କ'ଣ କହିଛି ତାହା ନ କହି ଏବେ ପୁଣି ଗୋପାଳର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ ତାହା ପରୀକ୍ଷା କରିବାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଛି, ଯାହାକୁ ମାନ୍ୟବର କୋର୍ଟ ଖାରଜ କରିଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ବାରମ୍ବାର କ'ଣ ପାଇଁ ଗୋପାଳର ମେଡିକାଲ ଟେଷ୍ଟ କରିବାକୁ ଚାହୁଁଛି? କ୍ରାଇମବ୍ରାଞ୍ଚ ହାତରେ କ'ଣ ଏମିତି କିଛି ପ୍ରମାଣ ଲାଗିଛି କି, ଯାହାକୁ ଲୋକଲୋଚନକୁ ଆଣିବାକୁ ଚାହୁଁନି କ୍ରାଇମବ୍ରାଞ୍ଚ, ନା ଗୋପାଳକୁ ପାଗଳ ବୋଲି ଭାବୁଛି କ୍ରାଇମବ୍ରାଞ୍ଚ? ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।